କହିବେ?
ଜୟ ଜଗନ୍ନାଥ। ଶ୍ରୀକୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶୟ ଗୋବିନ୍ଦାୟ ନମଃ। ପ୍ରଭୁ ଜୟ ଜଗନ୍ନାଥ। ନା ନୀଳମଣି ମହାପାତ୍ର, ଗ୍ରାମ ଶାଳିଜଙ୍ଗା, ନାଉଗାଁ ବ୍ଲକ, ଜଗତସିଂହପୁର ଜିଲ୍ଲା।
ଶାଳିଜଙ୍ଗା ବଢ଼ିଆ ଜାଗାଟିଏ, ଶେଖର ଘାଟ ନେଇ ହେଇକି ଗଲା ଯିବେ ଆଉ। ଆଚ୍ଛା, ହଉ, କ'ଣ ସାର୍ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି, କାରଣ ମୁଁ ଏବେ ପୁରୀରେ ପିଲା ପଢ଼ିଲେ ହିଁ 8 ବର୍ଷ ହେଲା, ପିଲା ରହୁଛନ୍ତି ଏଠି 2 ବର୍ଷ ହେଲା। ମୁଁ ସବୁବେଳେ ପୁରୀରେ, ଆପଣ ବିଶ୍ୱାସ କରିବେ, ମୁଁ ବିଜନେସ୍ ଛାଡ଼ି ମୁଁ ପୁରୀରେ 15 ଦିନ, ଗାଁରେ 15 ଦିନ, 15 ଦିନ ଏଠି 10 ଥର ଡେଲି। କିନ୍ତୁ ଏବେ ଗୋଟେ ମୋର ବଡ଼ ବିପଦ ପଡ଼ିଥିଲା, ପ୍ରଭୁ ଜଗନ୍ନାଥ ମୋର ଭଲ କରିଛନ୍ତି। ମୋ ଭାଇ ପୁରୀ ଆସେ, କିନ୍ତୁ ଠାକୁରଙ୍କୁ ଦର୍ଶନ କରିବାକୁ ଡରେ, କାହିଁକି ନା ବହୁ ଗହଳିରେ ତାକୁ ଟିକେ ମାନେ ତାର ଅଧି ନିଶ୍ୱାସ ନେବା ଟିକେ କଷ୍ଟ ହୁଏ। ଆଉ ଆମେ ଏବେ ମେଡ଼ିକାଲ ଆସିଥିଲୁ ଏଇ ପୁରୀ କେସ୍, ପୁରୀରେ ତ ମେଡ଼ିକାଲ, ଆମ ଘର ଯେହେତୁ ଏଇଠି ରହିଯାଉଛୁ, ପୁରୀରେ ମେଡ଼ିକାଲ ପଳେଇ ଯାଉଛୁ। ମୋର ମିସେସ୍ କହିଲେ ସାର୍ଙ୍କୁ, ସାରେ ଟିକେ ଦେଖିଲେ ଆଙ୍କର କ'ଣ କାହିଁ ନିଶ୍ୱାସ ପ୍ରଶ୍ୱାସ ଟିକେ ନେବାକୁ ଇଏ ହେଉଛି, ଦୌଡ଼ିଲେ ଟିକେ ଧଇଁସଇଁ ହୁଅନ୍ତି। ଏ ଡକ୍ଟର ଭଗବାନ ଭଳିଆ, ଜଗନ୍ନାଥ ସବୁବେଳେ ଆମ ପାଖରେ ଅଛନ୍ତି, ଆମର କିଛି ନାହିଁ, ମାନେ ହାର୍ଟ ପ୍ରୋବ୍ଲେମ୍ କିଛି ଜଣାପଡ଼ିନି। କିନ୍ତୁ ଡକ୍ଟର କହିଲେ ତୁମେ 4 ଦିନ ପରେ ଆସ, ଗୋଟେ ଟେଷ୍ଟ କରିବା। ଟେଷ୍ଟ କଲାବେଳକୁ ଇକୋରେ ସେ କହିଲେ ତୁମର ସିରିୟସ୍ କଣ୍ଡିସନ୍ ଅଛି। ମୁଁ ଥିଲି ଟିକେ ବାହାରେ, ସେ ମୋତେ ଘରେ ଫୋନ୍ କଲେ। କଟକ ଗଲାବେଳକୁ ଆଞ୍ଜିଓ କଲାବେଳକୁ 11ଟା ବ୍ଲକେଜ୍, ମାନେ ଆପଣ ବିଶ୍ୱାସ କରିବେନି, ଷ୍ଟେଣ୍ଟ ବି ଲାଗିପାରିଲାନି। କିନ୍ତୁ ଡକ୍ଟର କହିଲେ ଏଇଟା ଓପନ୍ ହାର୍ଟ ସର୍ଜରୀ ହେବ। ଆମେ ଡରିଲୁ, ଯେହେତୁ ଡରିଲୁ, ମୋ ଭାଇ ବି ବହୁତ ଡରିଗଲା, ସେ ଡରିଗଲା। ପ୍ରଭୁ କାଳିଆ ଠାକୁରଙ୍କୁ ଡାକୁଥାଏ। ମୁଁ ଆସିଲି ମନ୍ଦିରକୁ। ମୁଁ ଯେହେତୁ ସବୁବେଳେ ମନ୍ଦିର ଆସେ, ପ୍ରଭୁଙ୍କୁ ବହୁତ ଭଲ ପାଏ, ଆଉ କାଳିଆ ଠାକୁର ହିଁ ମୋ ପରିବାରରୁ ରଖିଛନ୍ତି। ଟୋଟାଲ୍ ମୋର ସବୁ ବେପାର ବିଜନେସ୍ ମୁଁ ତାଙ୍କ ଛଡ଼ା ମୁଁ କାହାକୁ ଆଉ ଡାକେନି। ମୋ ବାପା ମା' କେବଳ ଆଉ ପ୍ରଭୁ କାଳିଆ ଠାକୁର। ମୁଁ ପ୍ରଭୁଙ୍କୁ ଡାକିକି କହିକିରି ଗଲି, ପ୍ରଭୁ ଯଦି ମୋ ଭାଇ ଦେହ ଭଲ କରିଦେବେ, ମୁଁ ଏଠି ବାନା ଚଢ଼େଇବି, ଭୋଗରାଗ କରିକି ଯିବି। ଆଉ ଆଜି ଦେଖା କରି ଯାଉଛି, ମୋ ଅପରେସନ୍ ସରିଲେ ଆସିବି। ଆପଣ ବିଶ୍ୱାସ କରିବେନି, ମୁଁ ମାସକୁ 10 ଥର ଦେଖୁଛି ଠାକୁରଙ୍କୁ। ଆମର କୌଣସି ବଶତଃ ଡକ୍ଟର ପଳେଇଲେ ଫରେନ୍, ଗୋଟେ ଡେଟ୍ କ୍ୟାନସଲ୍ ହେଲା, ପୁଣି ଆଉ ଡେଟ୍ ଗୋଟେ ଠିକ୍ ହେଲା, ଆଉ ଗୋଟେ ଡେଟ୍ରେ ଆମ ଭାଇ ଗୋଟେ ମେଡ଼ିସିନଟା 5 ଦିନ ଖଣ୍ଡେ ଛାଡ଼ିନି, ପୁଣି ଡକ୍ଟର 5 ଦିନ ଘୁଞ୍ଚେଇଲେ। ମୁଁ କହିଲି ଆଜି ଯିବି, ତାହେଲେ ଠାକୁରଙ୍କୁ ଦର୍ଶନ କରି ଆସିବି। ଆଉ ଆଜ୍ଞା ବିଶ୍ୱାସ କରି ସେଦିନ ଗୋଟେ ଛୁତିକିଆ ହେଇଗଲା। ମୁଁ କହିଲି ଠାକୁରଙ୍କୁ ତ କହିକି ଆଇଛି ଅପରେସନ୍ ସରିଲେ ଆସିବି, ଠାକୁର ସେବା କଲେ। ଆଉ ଏତେ ବିଡ଼ମ୍ବନାର କଥା, ପ୍ରଭୁ ଜଗନ୍ନାଥ ଯେଉଁ ମୋ ଭାଇର ଅପରେସନ୍ ଯେଉଁ ଡକ୍ଟର କଲେ ରଘୁନାଥ ମହାପାତ୍ର, ସିଏ ପୁରୀ ଡକ୍ଟର, ପୁରୀ ତାଙ୍କ ଘର, ଏତେ ସୁନ୍ଦର ଡକ୍ଟର। 10 ଦିନ କହିଦେଲେ ରହିବାକୁ, 6 ଦିନରେ ଆମର ଡିସଚାର୍ଜ ହେଲା। ଆମର 10 ଦିନ 12 ଦିନରେ ତାର ଷ୍ଟିଚ୍ ଫିଚ୍ ଖୋଲା ହେଇଗଲା। ଏବେ ବହୁତ ଭଲ, ପ୍ରଭୁ ଜଗନ୍ନାଥ ଦ୍ୱାରୁ ପୁରା ବହୁତ ଭଲ ଅଛି। ଆମେ ଶାନ୍ତିରେ ମୁଁ ଆଇଛି ଆଜି ଭୋଗରାଗ କରିକି ଯିବି ବୋଲି। ଆଉ ଏଇଟା
ଆଉ ଏବେ ସ୍ଥିତି ବହୁତ ଭଲ ଅଛି?
ବହୁତ ବହୁତ, ପ୍ରଭୁ କାଳିଆ ଠାକୁର ଅଛନ୍ତି। ଯେଉଁ
ସମସ୍ତଙ୍କୁ ବାର୍ତ୍ତା ଦେବା?
ବାର୍ତ୍ତା କ'ଣ, ପ୍ରଭୁ କାଳିଆ ଠାକୁରଙ୍କୁ ତ ଥରେ ସକାଳୁ ରାତି 4 4:30 ମୁଁ ଉଠି ଦେଖିଦେଉଛି ପ୍ରଭୁ ଜଗନ୍ନାଥଙ୍କୁ। ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆଉ ଆମର ପରମ ଠାକୁର ହେଲେ ପ୍ରଭୁ ଜଗନ୍ନାଥ କାଳିଆ ଠାକୁର। ଆପଣ ଯେତେ ଭିଡ଼ରେ ରହିଲେ ବି ଯଦି ଠିକ୍ ଠାକୁରଙ୍କୁ ମନେ ପକାନ୍ତୁ, ସେ ଦେଖାଦେବେ। ଗେଡ଼ା ଗେଡ଼ା ଲୋକ ହେଲେ ବି ସେ ଦେଖାଦେବେ। ଯେଉଁ ଯେତେ ଭିଡ଼ ହେଲେ ବି ଆପଣଙ୍କୁ ସେ ଦେଖାଦେବେ। ଥରେ ଭକ୍ତିରେ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ସବୁବେଳେ ଆପଣ ଡୋରି ଲାଗିଲେ ଆସିବେ, ନ ଲାଗିଲେ ବି ପଳେଇ ଆସିବେ। ଏଇଟା ମାନେ ପରମ ସତ୍ୟ। ଆପଣ ଖାଲି ପ୍ରଭୁଙ୍କୁ ଭଲ ପାଆନ୍ତୁ, ଜଗନ୍ନାଥଙ୍କୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଲାଗେ ଯେ ଘରେ, ମାନେ 4ଟା ରାତିରୁ ମୁଁ ଉଠିକିରି ଲାଗ ଲଗେଇବି। ମୁଁ ଟିକେ ଚଲାବୁଲା କରି ଅଇଲା ବେଳକୁ ଲାଗି ଦିନ ସାରା ଲାଗିଥିବ, ଖାଇଲା ବେଳେ ସବୁବେଳେ ମୋର ଜଗନ୍ନାଥ। ଆଉ ମୋ ଗାଡ଼ିରେ ଗଲାବେଳେ ସବୁବେଳେ ହେଉଛି ୟୁଟ୍ୟୁବରେ ମୁଁ ଜଗନ୍ନାଥ ଚ୍ୟାନେଲ୍ ଛଡ଼ା କିଛି ନାହିଁ ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।